Hello students, welcome to our Study for Future channel. ଆଜି ଆମେ ତମର ଫାର୍ଷ୍ଟ ଚାପ୍ଟର ସରଳ ସହସମୀକରଣର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତେଣୁ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ତମେମାନେ ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି କ'ଣ ଦେଲା ନା, ଏଇ ଦୁଇଟା ଇକ୍ୱେସନର ମାନେ ସହସମୀକରଣର ସମାଧାନ ଯଦି ଅସଂଖ୍ୟ ସମାଧାନ ହୋଇଥାଏ, ତାହେଲେ ଏଇଠି ପଚାରିଛି ଯେ କେ ର ମୂଲ୍ୟ କେତେ। ତାହେଲେ ଆମେ କ'ଣ କରିବା ନା, ପ୍ରଥମେ A1, A2 ଏଗୁଡ଼ା ସବୁ ବାହାର କରିଦେବା। A1 is equal to ଏଠି କେତେ ନା 6, B1 is equal to 4, C1 is equal to -5। ଏଇଠି A2 is equal to କେତେ ନା k, B2 is equal to କେତେ ନା 8, C2 is equal to କେତେ ନା -10। ତାହେଲେ ଅସଂଖ୍ୟ ସମାଧାନ ପାଇଁ ସୂତ୍ର କ'ଣ ନା A1 by A2 is equal to B1 by B2 is equal to C1 by C2। ତାହେଲେ କ'ଣ ହବ ନା 6 by k is equal to 4 by 8 is equal to -5 by -10। ତାହେଲେ ଦେଖ କ'ଣ ହେଲା ନା 6 by k is equal to 1 by 2 is equal to 1 by 2। ତାମାନେ k into 1 is equal to k is equal to 6 into 2 is equal to କେତେ ନା 12। ତାର k ର ମୂଲ୍ୟ କେତେ ନା 12 ଆନ୍ସର। ଏଠି ଡିଟରମିନାଣ୍ଟ କ'ଣ ଦେଲା ନା a is equal to 3 2 and 4 5। ଏଠି ଆମର ରୋ ଅଛି କ'ଣ, ସେ ପଚାରିଛି ଯେ କ'ଣ ନା ମ୍ୟାଟ୍ରିକ୍ସ, ୟାକୁ କୋଉ ମ୍ୟାଟ୍ରିକ୍ସ ବୋଲି କହିବା, ଏଇ ଏ ଡିଟରମିନାଣ୍ଟକୁ ଆମେ କୋଉ ମ୍ୟାଟ୍ରିକ୍ସ ବୋଲି କହିବା। ମାନେ ଆମର ହେଉଛି କ'ଣ ନା ଏଇଟା ହେଲା ଗୋଟେ କଲମ, ଏମିତି ଏଗୁଡ଼ା ହେଲା କ'ଣ ନା କଲମ, ଆଉ ଏଇ ଧାଡ଼ି ଗୁଡ଼ିକୁ ଆମେ କ'ଣ କହିବା ନା ରୋ ବୋଲି କହିବା। ତ ଏଇଠି ଦେଖ କେତୋଟି କଲମ ଅଛି ନା ଗୋଟିଏ, ଦୁଇଟି, ଏବଂ ରୋ କେତୋଟି ଅଛି ନା ଏକ, ଦୁଇ। ତେଣୁ ୟାକୁ ଆମେ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବୋଲି କହିବା। ଏଠି କ'ଣ ଦେଲା ନା ଦୁଇଟି ସଂଖ୍ୟାର ଯୋଗଫଳ ଓ ବିୟୋଗଫଳର ସମଷ୍ଟି ଦେଇଛି 70 ଏବଂ ଯୋଗଫଳ ଏବଂ ବିୟୋଗଫଳର ଅନ୍ତର ଦେଇଛି କେତେ ନା 30। ତ ଆମେ କ'ଣ କରିବା, ମନେକର ଦୁଇଟି ସଂଖ୍ୟା x ଆଉ ଗୋଟେ ହେଲା y, ତାହେଲେ ତାର ଯୋଗଫଳ କ'ଣ ହବ ନା x plus y, ଆଉ ବିୟୋଗଫଳ କ'ଣ ହବ ନା x minus y। ତାହେଲେ ତାର ପ୍ରଥମ ଇକ୍ୱେସନ କ'ଣ ଦେଇଛି ନା x plus y ମାନେ ଯୋଗଫଳ ଆଉ ବିୟୋଗଫଳର ସମଷ୍ଟି, ତେଣୁ ପ୍ଲସ୍ କଲେ is equal to କେତେ ନା 70। ତ କ'ଣ ହବ ଦେଖ, x plus y plus x minus y is equal to ଆସିଲା 70। ତ y କୁ y ଏଇଠି minus y plus y minus y ଏଇଠି କଟିଗଲା, ରହିଲା କ'ଣ ନା 2x is equal to 70। ତ x is equal to କେତେ ହବ 70 ବାଇ 2 is equal to 35। ଦେନ୍ କ'ଣ କରିବା ନା ସେକେଣ୍ଡ ଇକ୍ୱେସନ କ'ଣ ଦେଇଛି ନା x plus y ମାନେ ତାର ଯୋଗଫଳ ମାଇନସ୍ ତାର ବିୟୋଗଫଳ, ମାନେ ଯୋଗଫଳ ଓ ବିୟୋଗଫଳର ଅନ୍ତର is equal to କେତେ ଦେଇଛି ନା 30। ତ କ'ଣ କରିବା ନା x plus y minus x, ଏଠି minus minus plus y is equal to 30। ତ ଏଠି କ'ଣ ହବ ନା ଏଠି ପ୍ଲସ୍ x minus x କଟିଗଲା, ରହିଲା କେତେ ନା 2y, 2y is equal to 30। ତ y is equal to 30 by 2 is equal to 15। ତେଣୁ ଏଠି ସମାଧାନ କ'ଣ ଆସିଲା ନା x y ର ମୂଲ୍ୟ ମାନେ ସଂଖ୍ୟା ଦୁଇଟି is equal to କେତେ ନା 35 ଆଉ 15। ଏଠି କ'ଣ ଦେଲା ନା ତ୍ରିଭୁଜ ABC ରେ A କୋଣ ମାଇନସ୍ B କୋଣ ମାଇନସ୍ C କୋଣ is equal to 20 degree. ତାହେଲେ ଏଇଠି ପଚାରିଛି କ'ଣ ନା ଏ କୋଣର ପରିମାଣ କେତେ। ତାହେଲେ ଆମେ ଗୋଟେ ସାଧାରଣ ଜିନିଷ ଜାଣିଛେ କ'ଣ ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତା ମାନେ କ'ଣ ହବ ନା ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree. ଏଇଠି ଦେଇଛି ଆମକୁ କ'ଣ ନା ଏ କୋଣ ମାଇନସ୍ ବି କୋଣ ମାଇନସ୍ ସି କୋଣ is equal to 20 degree. ତାମାନେ ଆମେ କ'ଣ କରିବା ନା ଏଇ ଦୁଇଟାକୁ ଯୋଗ କରିଦେବା। ଯୋଗ କରିଦେଲେ ଦେଖ ଏଠି ପ୍ଲସ୍ ବି ମାଇନସ୍ ବି କଟିଗଲା, ଏଠି ପ୍ଲସ୍ ସି ମାଇନସ୍ ସି କଟିଗଲା, ରହିଲା କ'ଣ ନା 2a is equal to କେତେ ନା ଏ ପ୍ଲସ୍ ଏ ଗଲେ 200 is equal to a is equal to କ'ଣ ହବ ନା 200 by 2 is equal to 100। ତାମାନେ ଏ ର ପରିମାଣ କେତେ ନା 100 ଡିଗ୍ରୀ। ଏଇଟା କ'ଣ ଅଛି ନା -2 6 ଏବଂ 5x is equal to 44 ହେଲେ x ର ମୂଲ୍ୟ କେତେ ପଚାରିଛି। ତାହେଲେ ଏଠି ଆମେ କ'ଣ କରିବା ନା ଡିଟରମିନାଣ୍ଟ ସୂତ୍ର ପକାଇବା, minus 2 into x minus 6 into 5 is equal to 44. Then minus 2 into x is equal to minus 2x minus 6 into 5 is equal to minus 30 is equal to 44. Then minus 2x is equal to 30 ଟାକୁ ଆମେ କ'ଣ କରିବା ନା ସେପଟକୁ ନେଇଯିବା। 44 plus 30 is equal to 44 plus 30 is equal to 74. Then minus 2x is equal to 74. X is equal to 74 by minus 2 is equal to minus 70 37. X is equal to minus 37. ଏଠି କ'ଣ କହିଛି ନା ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହୁଏ, ତାହେଲେ k ର ମୂଲ୍ୟ ପଚାରିଛି। ତାହେଲେ ଏଠି ଆମେ ସେମିତି କ'ଣ କରିବା ନା ବାହାର କରିଦେବା ସବୁର ମୂଲ୍ୟ। A1 is equal to 1, b1 is equal to 2, c1 is equal to minus 5. ଏଠି କ'ଣ ହବ ନା a2 is equal to 8, b2 is equal to k, c2 is equal to minus 10. ତାହେଲେ ଦେଖ, ଏଠି କ'ଣ ହବ ନା ଅସଙ୍ଗତ ସୂତ୍ର କ'ଣ ନା a1 by a2 is equal to b1 by b2 is not equal to c1 by c2. ଏଠି ମୂଲ୍ୟ ପକେଇବା ସମସ୍ତର। ତାହେଲେ a1 by a2 is equal to 1 by 8, b1 by b2 is equal to 2 by k. ଏଇଟା ଛାଡ଼ିଦିଅ ଏଇଟା। ତ କ'ଣ ହବ ନା 1 into k is equal to k is equal to 16. 8 into 2 is equal to 16. ତାହେଲେ ଆନ୍ସର ବାହାରିଲା କ'ଣ ନା k ର ମୂଲ୍ୟ 16। ଏଠି କ'ଣ ଦେଇଛି? ଯଦି ଇକ୍ୱେସନ ଦୁଇଟି ଏହା ହୁଏ, ତାହେଲେ x plus y ର ମୂଲ୍ୟ ଆମକୁ ପଚାରିଛି କେତେ ବୋଲି। ତାହେଲେ ଆମେ କ'ଣ କରିବା ନା ଇକ୍ୱେସନ ଦୁଇଟାକୁ ଆମେ ଯୋଗ କରିଦେବା। ଯୋଗ କରିଦେଲେ କ'ଣ ହବ ଦେଖ ନା 30x plus 11y is equal to 24x plus 11y plus 30y is equal to 24y is equal to 12 plus 12 is equal to 24. ଦେଖ, ଏଠି ଆମେ କମନ୍ ନେବା। କ'ଣ କମନ୍ ନେବା ନା 24 କମନ୍ ନେଇଯିବା। କମନ୍ ନେଇଗଲେ ରହିଲା କ'ଣ ନା x plus y is equal to କେତେ ହେଲା ନା 24। ତାହେଲେ x plus y is equal to କେତେ ହେବ ନା 24 by 24 is equal to 1. ତାହେଲେ x plus y ର ମୂଲ୍ୟ ବାହାରିଲା କେତେ ନା 1। ଏଠି କ'ଣ ଦେଇଛି ନା ସମୀକରଣ ଦ୍ୱୟରୁ ଡେଲ୍ x ର ମୂଲ୍ୟ ଆମେ ବାହାର କରିବା। ତାହେଲେ କ'ଣ କରିବା ନା a1 is equal to 1, b1 is equal to 2, c1 is equal to 1, a2 is equal to 2, b2 is equal to minus 3, c2 is equal to minus 12. ଆମେ ଜାଣିଛେ ଡେଲ୍ x ର ସୂତ୍ର କ'ଣ ନା minus c1 minus c2 b1 b2। ତାହେଲେ ମୂଲ୍ୟ ପକା କ'ଣ କରିବା ନା ମାଇନସ୍ c1, c1 ଏଠି କେତେ ନା 1, ତାହେଲେ ମାଇନସ୍ 1, c2 ଏଠି କେତେ ନା ମାଇନସ୍ 12, ତାମାନେ କେତେ ପଡ଼ିବ ଏଠି ନା 12, b1 କେତେ ନା b1 ହେଲା 2, b2 କେତେ ନା ମାଇନସ୍ 3, ତାହେଲେ ମାଇନସ୍ 3 ପକେଇବା। ତାହେଲେ ୟାର ମୂଲ୍ୟ ଦେଖ କେତେ ବାହାରୁଛି ନା minus 1 into minus 1 into minus 3 minus 12 into 2, minus 12 into 2 is equal to କେତେ ହେଲା ଦେଖ ନା minus minus plus 1 into 3 is equal to 3 minus 2 12 into 2 is equal to 24 is equal to କେତେ ନା minus 21। ତାହେଲେ ଆନ୍ସର ଡେଲ୍ x ର ମୂଲ୍ୟ କେତେ ବାହାରିଲା ନା ମାଇନସ୍ 21। ଏଠି କ'ଣ କହିଲା ନା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଯାହାକି ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ଅଟେ, ଏବଂ କ'ଣ କହିଛି ନା ଦଶକ ସ୍ଥାନୀୟ ଅଙ୍କଟିକୁ y ଏବଂ ଏକ ସ୍ଥାନୀୟ ଅଙ୍କଟିକୁ x ନେଇକି ଆମେ ବାହାର କରିବା, ତାହେଲେ କେଉଁ ଇକ୍ୱେସନଟା ଆମକୁ ମିଳିବ? ତାହେଲେ ଆମେ କ'ଣ କରିବା ନା ଦଶକ ସ୍ଥାନୀୟ ଅଙ୍କକୁ y ଆଉ ଏକକ ସ୍ଥାନୀୟ ଅଙ୍କକୁ x, ତା ମାନେ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେବ ନା 10y plus x। ତାହେଲେ ପ୍ରଶ୍ନାନୁସାରେ କ'ଣ ଦେଇଛି ନା ଏହି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ତାର ଅଙ୍କ ଦ୍ୱୟର ସମଷ୍ଟିର କେତେ ନା 4 ଗୁଣ। ତାହେଲେ ଇକ୍ୱେସନଟା ଆମର ଏଠି କ'ଣ ଆସିବ ନା 10y plus x is equal to 4 whole into x plus y। ଏଠି ଆମକୁ କ'ଣ କହିଛି ନା ସମୀକରଣ ଦ୍ୱୟ ଯଦି ଅସଙ୍ଗତ ହୁଏ, ତାହେଲେ a is to b ଆମକୁ ବାହାର କରିବାକୁ କହିଛି। ତାହେଲେ ଆମେ କ'ଣ କରିବା ନା ଦେଖ, ଏଇଠି a1 is equal to କେତେ ନା a, b1 is equal to b, c1 is equal to 5, then a2 is equal to କେତେ ନା 2, b2 is equal to 1, c2 is equal to 1। ତାହେଲେ ଅସଙ୍ଗତର ସୂତ୍ର କ'ଣ ନା a1 by a2 is equal to b1 by b2 is not equal to c1 by c2।
ତାହେଲେ ମୂଲ୍ୟ ପକେଇବା, କ'ଣ କରିବା ନା a1 by a2 is equal to a by 2, b1 by b2 is equal to b by 1, b by 1। ତାହେଲେ କ'ଣ ହବ ନା ଏ ଆମେ ଏଇଠି ବିଟାକୁ ଏପଟକୁ ଆଣିବା ପାଇଁ ଟୁଟାକୁ ସେପଟକୁ ନେଇଯିବା। କ'ଣ ହବ ନା a by b is equal to 2 by 1। ମାନେ କ'ଣ ନା a is to b is equal to 2 is to 1। ତାହେଲେ ଆନ୍ସର କ'ଣ ବାହାରିଲା ନା a is to b is equal to 2 is to 1। ଏ ପ୍ରଶ୍ନରେ ଆମକୁ କ'ଣ କହିଲା ନା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କକୁ y ଆଉ ଏକକ ସ୍ଥାନୀୟ ଅଙ୍କକୁ x ନେଇକି ଆମେ ଗୋଟେ ସଂଖ୍ୟାଟିଏ ଗଠନ କରିବା ଏବଂ ପୁନର୍ବାର କ'ଣ କରିବା ନା ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇକି ଲେଖିବା, ଆମକୁ କେଉଁ ସଂଖ୍ୟା ମିଳିବ ସେଇଟା ସେ ପଚାରିଛି। ତାହେଲେ ଆମେ ଯଦି କ'ଣ କରିବା ନା ଦଶକ ସ୍ଥାନୀୟ ଅଙ୍କକୁ y ଏବଂ ଏକକ ସ୍ଥାନୀୟ ଅଙ୍କକୁ x ନେଇକି କରିବା, ତାହେଲେ ଆମକୁ ସଂଖ୍ୟାଟି କ'ଣ ମିଳିବ ନା 10y plus x। ଯଦି ଆମେ ଅଙ୍କ ଦ୍ୱୟର ସ୍ଥାନ ପରିବର୍ତ୍ତନ କରିଦେଉଛେ, ତାହେଲେ ଆମକୁ କ'ଣ ମିଳୁଛି ନା 10x plus y। ତାହେଲେ ଆମକୁ କେଉଁ ସଂଖ୍ୟାଟି ମିଳିବ ନା 10x plus y। ଏଇଟା ଆମକୁ କ'ଣ କହିଛି ନା x is equal to 5, ଏଇଟା ଗୋଟେ ବିନ୍ଦୁ ଯୋଉଟାକି ଲେଖଚିତ୍ରରେ କେଉଁଠାରେ ଏଇଟା ଅବସ୍ଥିତ ହବ ବା କେଉଁ ବିନ୍ଦୁରେ ଅବସ୍ଥାନ କରିବ ଏଇଟା କହିଛି। ତାହେଲେ ଯଦି x is equal to 5, ତାହେଲେ ଏଇଠି y is equal to କେବଳ କ'ଣ ହେଇଯିବ ନା 0 ହେଇଯିବ। ଯଦି x ର ମୂଲ୍ୟ କେବଳ ଦେଇଛି ଆମକୁ, ତାହେଲେ y is equal to ଏଇଠି 0 ହବ। ତାହେଲେ ଏଇଠି ଆମକୁ କ'ଣ ଆସିବ ନା ବିନ୍ଦୁଟା କୋଉଠି ଆସିବ ନା x ଏଇଠି। ତା ମାନେ x ଆଉ y ର ସ୍ଥାନାଙ୍କ, ମାନେ ବିନ୍ଦୁଟାର ସ୍ଥାନାଙ୍କ କେତେ ହବ ନା 5, x ର ମୂଲ୍ୟ 5, y is equal to 0, 5 0। ଏଠି କ'ଣ ଦେଲା ନା ସହସମୀକରଣ ଦ୍ୱୟ ଯଦି ଅନନ୍ୟ ସମାଧାନ ସମ୍ଭବ ହୋଇଥାଏ, ତାହେଲେ ଆମେ ଏଠି କ'ଣ k ର ମୂଲ୍ୟ କେତେ ବାହାରୁଛି ଆମେ ଦେଖିବା। ତାହେଲେ a1 is equal to ଏଠି କେତେ ନା a6, a b1 is equal to 2k, c1 is equal to 3, a2 is equal to 1, b2 is equal to 2, c2 is equal to 2। ତାମାନେ ଏଠି କେତେ ହେଲା ଦେଖ, ଅନନ୍ୟ ସମାଧାନ ସୂତ୍ର କ'ଣ ନା a1 by a2 is not equal to b1 by b2। ତାହେଲେ ମୂଲ୍ୟ ପକେଇବା, କ'ଣ କରିବା ନା 6 by 1 is not equal to b1 by b2, ମାନେ 2k by 2 is equal to ଦେଖ 6 by 1 is equal to 6 is not equal to 2k by 2, 2 କୁ 2 କଟିଗଲେ ରହିଲା କେତେ ନା k। ତା ମାନେ ଆନ୍ସର ଏଠି କ'ଣ ହେଲା ନା k is not equal to 6। ଏଠି କ'ଣ ଦେଇଛି ନା ଏଇ ଇକ୍ୱେସନଟାର t ର କେଉଁ ମାନ ପାଇଁ ଏହାର ସମାଧାନ କ'ଣ ନା 1 1 ଗୋଟେ ଅନ୍ୟତମ ସମାଧାନ ହେବ। ତାହେଲେ ଆମେ କ'ଣ କରିବା ନା x ଆଉ y ଜାଗାରେ 1 1 ପକାଇବା। ତାହେଲେ କ'ଣ ହେବ ନା t into 1 minus 3 into 1 minus 9 is equal to 0। ତାମାନେ କ'ଣ ହେଲା ଏଠି ନା t into 1 is equal to t minus 3 into 1 3 minus 9 is equal to 0। Then t minus 3 9 12 is equal to 0. Then t is equal to minus 12 ସବୁ ଗଲେ ହେଲା ନା ପ୍ଲସ୍ 12। ତେଣୁ ଆନ୍ସର ଏଠି କେତେ ହେଲା ନା t is equal to 12। ଏଠି କ'ଣ କହିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ଇକ୍ୱେସନଟି y ଅକ୍ଷର ସମୀକରଣ ଅଟେ? Y ଅକ୍ଷର ମାନେ କ'ଣ ହେଉଥିବ ନା x ର ମୂଲ୍ୟ ନିହାତି ଭାବରେ 0 ହେବ, ଯେଉଁଟାକି y ଅକ୍ଷ ଉପରେ ସେ ବିନ୍ଦୁଟି ସ୍ଥାପିତ ହେଉଥିବ। ତେଣୁ ଏଠି କ'ଣ ହେବ ନା answer x is equal to 0। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାରର ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ସେୟାର କରିବୁ।